ଆରେ, କେକ୍ ତ ଆସିଗଲା, ବୀଣା ମ୍ୟାଡ଼ାମ କାହାନ୍ତି?
ସବୁ ଆରେଞ୍ଜମେଣ୍ଟ ସରିଛି, କିନ୍ତୁ ବୀଣା ମ୍ୟାଡ଼ାମ କୁଆଡ଼େ ଗଲେ? କାହାନ୍ତି ବୀଣା ମ୍ୟାଡ଼ାମ?
ଚନ୍ଦନ, ଆସିଲ। ବୀଣା କାହିଁ? ଏତେ ସମୟ କ'ଣ ସେ ନଉଛି? ଗେଷ୍ଟ ମାନେ ତାକୁ ଅପେକ୍ଷା କରିଛନ୍ତି ପରା।
ପିସ୍ ମା, ବୀଣା 2 ଘଣ୍ଟା ହେଲା ରୁମ୍ରେ ମେକଅପ୍ ନେଉଛନ୍ତି।
ଏମିତି କ'ଣ? ଗେଷ୍ଟମାନଙ୍କୁ ଘରକୁ ଡାକି ଅପେକ୍ଷା କରି ରହିବାକୁ ଦିଆଯାଏନି। ସେଟା ଅତିଥିମାନଙ୍କର ଅପମାନ।
ବୀଣା ଭାଉଜ 2 ଘଣ୍ଟା ହେଲାଣି ମେକଅପ୍ରେ ବସିଛନ୍ତି, ମାନେ ସେ 2 ଘଣ୍ଟା ହବ ଶିବିକା ଉପରେ ଧ୍ୟାନ ଦେଇନଥିବେ, କାରଣ ତାଙ୍କର ସବୁ ଧ୍ୟାନ ତ ମେକଅପ୍ ଉପରେ ଥିବ। ବିଚାରୀ ଶିବିକା କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇ ନଯାଉ।
ହଁ, ବେଚାରୀ ଭାରି ହଇରାଣ ହଉଥିବ।
ନାଇଁ, ଆପଣମାନେ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନୁହଁ। ବୀଣା ପ୍ରଥମେ ଶିବିକାକୁ କ୍ଷୀର ପିଏଇ ଦେଲେ, ତାପରେ ତାକୁ ଶୁଏଇ ଦେଲେ, ତାପରେ ଯାଇ ସେ ମେକଅପ୍ ହେବା ଆରମ୍ଭ କଲେ। ସେଥିପାଇଁ ତ ଏତେ ଟାଇମ୍ ଲାଗୁଛି। ତାପରେ ଏବେ ବୀଣା ବହୁତ ମନ ଧ୍ୟାନ ଦେଇ ଶିବିକାର କେୟାର ନେଉଛନ୍ତି। ମୁଁ ଏବେ ହିଁ ତାଙ୍କୁ ଡାକି ଦେଉଛି, ଆପଣମାନେ ଜଷ୍ଟ ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ।
Hello everyone. Thank you, thank you so much.
Veena madam, ସେପଟୁ ଆସ, ଫଟୋ ଉଠେ।
ହଁ, ସିଓର।
ଇଏ ବୀଣା ଏତେ କେୟାରଲେସ୍ କେମିତି ହେଇପାରନ୍ତି? ଓହୋ, ନାଇଁ ମାମା, କାନ୍ଦିନି, ତୁନି ହେଇଯା ମାମା, କାନ୍ଦିନି। ଦିଦି ଯଦି ଏସବୁ ଦେଖିଦେଇଥାନ୍ତି, ତାହେଲେ ଏଇଟା ବୀଣାଙ୍କର ତୃତୀୟ ଆଉ ଶେଷ ଭୁଲ ହେବ। ଏବେ ଦିଦି ନିଶ୍ଚୟ ଶିବିକାକୁ ବୀଣାଙ୍କ ପାଖରୁ ଅଲଗା କରି ନେଇଯିବେ।